70 ବର୍ଷରେ ଜଣେ ନାଚୁଛନ୍ତି ଆଉ 80 ବର୍ଷରେ ଆଉ ଜଣେ ଗାଉଛନ୍ତି। ଆଉ ସେମାନଙ୍କ ନାଚ ଗୀତ ଦେଖି ସମସ୍ତେ ମନ୍ତ୍ରମୁଗ୍ଧ ଓ ଆଚମ୍ବିତ। ଆଗ୍ରହ ଆଜିର ନୁହେଁ, ପିଲାଟି ବେଳୁ ଏଇ କଳା ପ୍ରତି ଆକର୍ଷିତ। ଖେଳିବା କୁଦିବା ବୟସରୁ ହିଁ ଏ ଦୁହେଁ ନାଚ ଗୀତରେ ଦେଖାଇଥିଲେ ନିଜ ନିଜର ଜଲୱା। ଆଜି ଆମେ ଆପଣଙ୍କୁ ଏଭଳି ଦୁଇ କଳାକାରଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ କଳା ପରିବେଷଣ ସତରେ କି ନିଆରା। ସେ ହେଉଛନ୍ତି ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ ଓ ଆଉ ଜଣେ ବିଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି। ଓଡ଼ିଶାର ଦୁଇ ସାଧିକା, ପଦ୍ମଶ୍ରୀ ପୁରସ୍କାରରେ ବିଭୂଷିତା। ବୟସ ସୀମାକୁ ପଛରେ ପକାଇ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କଳାର ପ୍ରଦର୍ଶନ କରିଆସୁଛନ୍ତି। ଶ୍ୟାମାମଣି ଦେବୀଙ୍କୁ 80 ବର୍ଷରୁ ଅଧିକ ବୟସ, କିନ୍ତୁ ସେ ଏବେ ବି ସଙ୍ଗୀତ ବିଦ୍ୟାରେ ନିପୁଣା। ପ୍ରେକ୍ଷାଳୟ ହେଉ ବା ଯେକୌଣସି ସ୍ଥାନରେ ତାଙ୍କ କଣ୍ଠସ୍ୱର ଶୁଣିଲେ ସମସ୍ତେ ନୀରବ ଓ ସ୍ତବ୍ଧ ହୋଇଯାଆନ୍ତି। କଳା ବିକାଶ କେନ୍ଦ୍ର ହେଉ ବା ଶହୀଦ ଭବନ କି ଭଞ୍ଜ କଳା ମଣ୍ଡପ, ନିଜ ଗୀତରେ ନିଜେ ପକାନ୍ତି ହାରମୋନିୟମର ସାତ ସୁର। ବୟସର ଅପରାହ୍ନରେ ନା ତାଙ୍କର ହାତ ଥକିଛି, ନା ଥକିଛି କଣ୍ଠ। ସତେ ଯେମିତି ତାଙ୍କ କଣ୍ଠରେ ଏବେ ବି ମା ସରସ୍ୱତୀ ବାସ କରିଛନ୍ତି। ଏତେ ବୟସ ହୋଇ ମଧ୍ୟ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଏବେ ବି ସଙ୍ଗୀତ ଦୁନିଆରେ ନିଜର ଦବଦବା ଜାହିର କରିଛନ୍ତି। ସଙ୍ଗୀତ ସାଧନା ତାଙ୍କର ଶେଷ ହୋଇନାହିଁ। ସେପଟେ କୁମକୁମ ମହାନ୍ତି 70ରୁ ଅଧିକ ବର୍ଷ ଅତିକ୍ରମ କରିସାରିଛନ୍ତି। ସେ ଏବେ ବି ପାଦରେ ବାନ୍ଧନ୍ତି ନୂପୁର ଆଉ ସାଜନ୍ତି ଦେବଦାସୀ ଏବଂ ତାଙ୍କ ପାଦର ତାଳେ ତାଳେ ସମସ୍ତ ଦର୍ଶକ ଝୁମି ଉଠନ୍ତି। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟର ସାଧିକା। ଏଇ ଦୁହିଁ କଳାକାରଙ୍କ କଳାର ଏନ୍ତୁଡ଼ିଶାଳ ହେଉଛି କଟକ। ସେଇଠୁ ଆରମ୍ଭ ହୋଇଥିଲା ଉଭୟଙ୍କ ସଂଘର୍ଷର ଯାତ୍ରା। ଉଭୟଙ୍କ ପ୍ରତିଭାରେ ଆମ ସଂସ୍କୃତି, ଆମ ପ୍ରାଚୀନ ପରମ୍ପରା ଓ ଐତିହ୍ୟରେ ଓଡ଼ିଶା ଗର୍ବିତ। Bureau report, NNS Odia.